ଜିଲ୍ଲାର ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ହେଲେ କ୍ଷତିପୂରଣ ଲାଗି ପୂର୍ବରୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନଥିଲା, ଯାହାଫଳରେ ଅନେକ ଚାଷୀ ନିଜର ଜୀବିକା ଛାଡ଼ିବାକୁ ବସିଥିଲେ। ଏବେ ସରକାରଙ୍କର କାଳିଆ ଯୋଜନା ଚାଷୀଙ୍କର ମନୋବଳ ବୃଦ୍ଧି କରିଛି। ଦେଖିବା ଜି ଓଡ଼ିଶାର ଏହି ବିଶେଷ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ଥରା, ପଞ୍ଚମା, ଚାନ୍ଦପୁର, ଜୁଗୁଡ଼ି, ଶାସନପଦର, କୁଥାରସିଂ ଭଳି 10 ଖଣ୍ଡ ଗାଁର ପାନ ଚାଷୀଙ୍କ ଦୁର୍ଦ୍ଦଶା। ପ୍ରଥମେ ଫାଇଲିନ, ପରେ ହୁଡ଼ୁହୁଡ଼ୁ ବ୍ୟାପକ କ୍ଷୟକ୍ଷତି କରିଛି। ଗତ କିଛି ମାସ ହେଲା ନିଜ ବାଡ଼କୁ ସଜାଡ଼ିବାକୁ ଅନେକ ସଂଘର୍ଷ କରୁଛନ୍ତି ଚାଷୀ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଚାଷୀଙ୍କୁ ପୁଣି ଥରେ ସ୍ୱପ୍ନ ଦେଖାଇଛି।
ବମ୍ବେ ପଠାଉଥିଲୁ, ସୁରଟ ପଠାଉଥିଲୁ, ଗୋରଖପୁର ପଠାଉଥିଲୁ, ପାଟନା ପଠାଉଥିଲୁ। ଏମିତି ଅନେକ ଜାଗାକୁ ଆମେ ପାନ ପଠେଇକି ପରିଚାଳନା କରି ସବୁ ଭଲ ଖୁସିରେ ଥିଲୁ। ବର୍ତ୍ତମାନ ବାୟା ଦ୍ୱାରା, ବାଡ଼ିଆ ବାତ୍ୟା ଦ୍ୱାରା ଆମେ ଧ୍ୱଂସ ହେଇଗଲୁ। ସରକାର ଦ୍ୱାରା କୌଣସି ସହାୟତା ବି ମିଳୁନି।
100 ଏକର ଜମିରେ ପାନ ଚାଷ ହୁଏ। ବର୍ତ୍ତମାନ ଏ ଯେଉଁ ବାରମ୍ବାର ବନ୍ୟା ଆସୁଛି, ବନ୍ୟାରେ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁକରି ପାନ ଚାହିଦା ଆମଦାନୀର ପୁରା କମିଗଲାଣି, ବର୍ତ୍ତମାନ ସୁଦ୍ଧା ପୁରା କମିଗଲାଣି।
ପାନର ଉତ୍ପାଦନ ଓ ରପ୍ତାନୀକୁ ନେଇ ଗୋଳନ୍ଥରା ପାନ ଚାଷୀଙ୍କର ବେଶ ଚାହିଦା ରହିଥିଲା। ଏଠାରୁ ଆଗ୍ରା, ବନାରସ, ବିଶାଖାପାଟଣା, କଲିକତା, ମହାରାଷ୍ଟ୍ର, ଦିଲ୍ଲୀକୁ ପାନ ରପ୍ତାନୀ କରାଯାଉଥିଲା। ପ୍ରୋତ୍ସାହନ ଓ ସହାୟତା ଅଭାବରୁ ବୁଡ଼ିବାକୁ ବସିଥିଲା କୌଳିକ ବୃତ୍ତି। ସହାୟତା ପାଇଁ ଚାଷୀଙ୍କୁ ପୁଣି ଥରେ ଆଶ୍ୱାସନା ଦେଇଛନ୍ତି ହର୍ଟିକଲଚର ସହକାରୀ ନିର୍ଦ୍ଦେଶକ।
ସାହାଯ୍ୟ ସରକାର ଯଦି ସାହାଯ୍ୟ କରିଥାନ୍ତେ ହେଲେ ଆଉ ଟିକେ ଆମେ ଉପରକୁ ଯାଇଥାନ୍ତୁ। ବଢ଼ିଆ ଯୋଜନା କରିଛନ୍ତି ସରକାର, ତାଙ୍କ ଟିକେ ଧନ୍ୟବାଦ। ଆଉ ପାନ ବାଡ଼ ପାଇଁ କିଛି ଯୋଜନା କରିନାହାନ୍ତି, ତେଣୁକରି ଆମେ କେମିତି ଆଗକୁ ବଢ଼ୁ ବୋଲି ଆମେ ସରକାରକୁ ସାହାଯ୍ୟ ମାଗୁଛୁ।
କ'ଣ ନିବେଦନ?
ମୋର ଏଠାରେ ଅନୁରୋଧ ରହିବ, ଚାଷୀମାନେ ଯାଇ ତହସିଲଦାର ସହିତ ଯୋଗାଯୋଗ କରନ୍ତୁ, ତାଙ୍କର ଯେଉଁ ନାଁଟି ସେଥିରେ ଅଛି ନା ନାହିଁ। ଯଦି ନାହିଁ, ପୁନର୍ବାର ପୁଣି ତହସିଲଦାର ସହିତ ଯୋଗାଯୋଗ କରି ତାଙ୍କ ନାଁଟି ସେଥିରେ ରଖନ୍ତୁ। ତେବେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ତିତିଲିର ଯେଉଁ କ୍ଷୟକ୍ଷତି ପାଇଁ ଚାଷୀ ପାଇଁ ଯେଉଁ ଅନୁଦାନ ଦେଇଛନ୍ତି, ସେଇ ଅନୁସାରେ ସେମାନେ ପାଇବେ। ଏହା ହେଉଛି ସରକାରର ନିୟମ।
ବାତ୍ୟାର କରାଳରେ ଚାଷୀ କୂଳର ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ପାନ ଚାଷୀ। ଶହ ଶହ ହେକ୍ଟର ପାନ ବରଜ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏବେ ଚଷା ପୁଅ ସମ୍ପୂର୍ଣ୍ଣ ସର୍ବହରା ହୋଇପଡ଼ିଛି। ଏଭଳି ସ୍ଥିତିରେ ଅପେକ୍ଷା କରିଛି ସରକାରଙ୍କ ସହାୟତାକୁ। ଗୋଳନ୍ଥରାରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜିମିଡ଼ି।
ଆଜି ହେଉଛି।